ଜାତୀୟ ରାଜପଥ କଡ଼ରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। 326 ନମ୍ବର ଜାତୀୟ ରାଜପଥରେ କୁଢ଼ କୁଢ଼ ଔଷଧ ଗଦା ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବଧିର ବିଦ୍ୟାଳୟ ନିକଟରେ। ଛୋଟ ପିଲାଙ୍କର ସିରପ, ମ୍ୟାଲେରିଆ କିଟ୍ ଏବଂ ଟ୍ୟାବଲେଟ୍ ପଡ଼ିଛି। କିଛି ଔଷଧର ଏକ୍ସପାଇରି ଡେଟ୍ ଚଳିତ ମାସ ଶେଷ ହୋଇଥିବା ବେଳେ ଆଉ କିଛି ଔଷଧର ଏପ୍ରିଲ 2026 ପର୍ଯ୍ୟନ୍ତ ବି ରହିଛି। ତେବେ ସାଧାରଣ ଲୋକଙ୍କୁ ମାଗଣାରେ ବଣ୍ଟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଏହି ଔଷଧଗୁଡ଼ିକୁ ଏଠାରେ କିଏ ଏବଂ କାହିଁକି ଫିଙ୍ଗିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଔଷଧ ବିଭିନ୍ନ ସମୟରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଠାରୁ ନିରାମୟ ଯୋଜନା ପାଇଁ ଲୋକମାନଙ୍କର ହିତ ପାଇଁ ଲୋକମାନଙ୍କୁ ଔଷଧ ଦେବା ନିମନ୍ତେ ଆସୁଥିଲେ ମଧ୍ୟ, ସେଇଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। କିନ୍ତୁ 326 ଜାତୀୟ ରାଜପଥ କଡ଼ରେ କୁଢ଼ କୁଢ଼ ମେଡ଼ିସିନ ଗୁଡ଼ା ଫିଙ୍ଗା ହେଇଛି। ଏଇଟା ଦେଖନ୍ତୁ, ଏଇଠି 2026 ଏକ୍ସପାୟାର ଡେଟ୍ ଥିଲେ ମଧ୍ୟ, ଏଇଟା ଲୋକମାନଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ଏଇଟା ଦିଆଯାଇ ନାହିଁ। ଏଇଟା ରାଜରାସ୍ତାରେ ଛଡ଼ା ହେଉଛି, ଫିଙ୍ଗା ହେଉଛି। ଏଇଭଳି ପରିପ୍ରେକ୍ଷୀରେ ମୁଁ ନିଶ୍ଚୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଏଇଭଳି କାର୍ଯ୍ୟକୁ ନାପସନ୍ଦ କରାଯାଉଛି।
କିନ୍ତୁ ଏଇଟା ତ ଆମର ଦୁର୍ଭାଗ୍ୟ, କାହିଁକିନା ଅଞ୍ଚଳ ଯେଉଁ ଅଞ୍ଚଳ ଆମେ ବସବାସ କରୁଛୁ ମୋହନା ଅଞ୍ଚଳ, ଏଠି ହଜାର ହଜାର ଲୋକ ପ୍ରତିଦିନ ନିଜର ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ହେତୁ ସେମାନେ ମେଡ଼ିକାଲକୁ ଆସନ୍ତି।
ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ ଯେ MLA, MP ମାନେ 15 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଅଗ୍ରାଧିକାର ଦିଆଯିବ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା।
କିନ୍ତୁ ଆଜି ଦୁଃଖର ବିଷୟ, ଅନୁତାପର ବିଷୟ ଯେ ସେମାନେ ଆଜି ଯେଉଁଟା ଏକ୍ସପାୟାର ଡେଟ୍ ଅଛି, ଯେଉଁଟାକି ସିକଲିସ୍ ମାନେ ସିକଲେସ୍ ପେସେଣ୍ଟମାନଙ୍କ ପାଇଁ ୟା ମ୍ୟାଲେରିଆ କିଟ୍ ପଡ଼ିକି ଅଛି, ଆମେ ନିଜେ ଦେଖୁଛୁ।
ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଅର୍ଥାତ୍ ସରକାର ଗୋଟେ
ତ ଏଇଟା ବହୁତ ଦୁଃଖର ବିଷୟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅକ୍ଷମଣୀୟ ଅପରାଧ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନାରୁ ବାବୁଲା ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି।
ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ?
ବାବୁଲା, ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ କଥା ଯେ ଯେତେବେଳେ ସରକାରଙ୍କ ତରଫରୁ ମାଗଣାରେ ଔଷଧ ବାଣ୍ଟିବା ପାଇଁ ଦିଆଯାଉଛି, ସେତେବେଳେ ନା ତ ବଣ୍ଟନ କରାଯାଉଛି ଔଷଧ, ଏପଟେ ଏକ୍ସପାଇରି ଡେଟ୍ ଥାଇ ମଧ୍ୟ ଲୋକଙ୍କୁ ଦିଆଯାଉ ନାହିଁ, ଫିଙ୍ଗି ଦିଆଯାଉଛି।
ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ କପି କରିବେ।
ତେବେ କିଏ କାହିଁକି ଫିଙ୍ଗିଛି ସୂଚନା ମିଳିପାରିଲାଣି ବର୍ତ୍ତମାନ ସୁଦ୍ଧା?
ହଁ। ହଁ।
ନିଶ୍ଚିତ ଭାବରେ ମଧୁ, ଗୋଟେ ବଡ ମାନେ ଅଭାବନୀୟ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ ମଧୁ। କାରଣ ଅନେକ ସମୟରେ ଏଭଳି ଅଭିଯୋଗ ଆସୁଛି ଏଭଳି ଅନେକ ସମୟରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଏଥି ପୂର୍ବରୁ ମଧ୍ୟ ମେଡିକାଲ ନିକଟରେ ମଧ୍ୟ ଏଭଳି କୁଢ଼ କୁଢ଼ ଔଷଧ ମଧ୍ୟ ଉଦ୍ଧାର ହେଇଥିଲା। କିନ୍ତୁ ଆଜି ଯେତେବେଳେ ରାସ୍ତା କଡ଼େ, ବିଶେଷ କରି 326 ନମ୍ବର ଜାତୀୟ ରାଜପଥ ମୋହନା ଠାରୁ ମାତ୍ର ଅଧା କିଲୋମିଟର ରହିଛି ଯିଏକି ବଧିର ବିଦ୍ୟାଳୟ, ବଧିର ବିଦ୍ୟାଳୟ ସାମ୍ନାରେ ବିଭିନ୍ନ ପାଖାପାଖି ଅଧା କିଲୋମିଟର ପର୍ଯ୍ୟନ୍ତ ପେଢି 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 କୁଢ଼ କୁଢ଼ ଔଷଧ ମଧ୍ୟ ପଡିଥିବା ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ପକାଯାଇଛି। ନିହାତି ଭାବରେ ଏଇ ଯେତେବେଳେ ଖବର ପ୍ରସାରଣ ପରେ ନିଶ୍ଚିତ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିବେ, ଏହା ଆମେ ଆଶା ରଖୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ଡାକ୍ତରଖାନାର ଅଧିକାରୀ ଯିଏ ଅଛନ୍ତି, ଇନଚାର୍ଜ ଯିଏ ଅଛନ୍ତି, ତାଙ୍କ ସହିତ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଯେତେବେଳେ ନେଲୁ, ସେ ସେତେବେଳେ ଯେ ଏଭଳି ଔଷଧ ବିଭିନ୍ନ ଅନୁଷ୍ଠାନକୁ ବଣ୍ଟନ କରାଯାଇଥାଏ, ହୁଏତ କେହି ସେଠାରେ ଫିଙ୍ଗି ଦେଇ ଥାଇପାରନ୍ତି। ଯଦି ଫିଙ୍ଗି ଦେଇଥାନ୍ତି ତାହେଲେ ପ୍ରଶାସନିକ ଅଧିକାରୀମାନେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ କି? ଏଭଳି ଅଭିଯୋଗ ଅନେକ ବାର ଆସିଥିବା ସତ୍ତ୍ୱେ ଅଧିକାରୀମାନେ ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଉଦାହରଣ ସୃଷ୍ଟି ହୋଇଛି, ଉଦାହରଣ ଦେଖିବାକୁ ମିଳିଛି। ଅନେକ ସମୟରେ ଆମେ ଗତ ବର୍ଷ ମଧ୍ୟ ଏଭଳି ଏକ ଖବର ପ୍ରସାରଣ କରିଥିଲେ, ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ କୁଢ଼ କୁଢ଼ ଔଷଧ ପଡିଥିଲା, କିନ୍ତୁ ସେତେବେଳେ ଘଟଣାଟାକୁ ଚାପି ଦିଆଯାଇଥିଲା, କୌଣସି ତଦନ୍ତ ହେଇନଥିଲା। ଅନେକ ସମୟରେ ଅଧିକାରୀମାନେ ଆସୁଛନ୍ତି, ଡାକ୍ତରଖାନାକୁ ପରିଦର୍ଶନ କରୁଛନ୍ତି, କିନ୍ତୁ ସେଇ ବିଷୟକୁ ନେଇକି ଗୁରୁତ୍ୱର ସହିତ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ନିହାତି ଭାବରେ ମଧୁ, କହିବାକୁ ଗଲେ ଆଜି ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଅନେକ ଔଷଧ ରହିଛି ଯାହାକି ଆସନ୍ତା 2026 ଏପ୍ରିଲ ମାସରେ ଏକ୍ସପାଇରି ଡେଟ୍ ରହିଛି, ତା ସହିତ ଅନ୍ୟ କିଛି ଔଷଧ ମଧ୍ୟ ରହିଛି ଏଇ ଡିସେମ୍ବର ମାସର ଶେଷ ପର୍ଯ୍ୟନ୍ତ ରହିଛି। ଯଦି କୌଣସି ଅଧିକାରୀ ବା ଏଇ ଔଷଧ କିଏ ଏବଂ କାହିଁକି ଫିଙ୍ଗିଲା, ପୁଣି ଜାତୀୟ ରାଜପଥ କଡ଼ରେ କୁଢ଼ କୁଢ଼ ଔଷଧ ପଡିଛି, ଯଦି କୌଣସି ବ୍ୟକ୍ତି ଅଜାଣତରେ ସେଇ କଫ୍ ସିରପ ଗୁଡାକୁ, କାରଣ ଛୋଟ ପିଲାଙ୍କର ସିରପ ରହିଛି ସେଥିରେ, ଯଦି କେହି ଅଜାଣତରେ ନେଇ ତାକୁ ବ୍ୟବହାର କଲା ତାହେଲେ ପରିସ୍ଥିତି କଣ ହେବ? ତେଣୁ ଏହାକୁ କିଏ ଫିଙ୍ଗିଲା, କାହିଁକି ଫିଙ୍ଗିଲା, ଏ ଯଦି ବା ମେଡିକାଲ ଯଦି ଏକ୍ସପାୟାର ଡେଟ୍ ଅଧିକ ହେଇଯାଇଛି ତାହେଲେ ସେଗୁଡିକୁ ମେଡିକାଲ ପରିସରରେ ପୋତାଗଲା ନାହିଁ କାହିଁକି? ତେଣୁ ଅନେକ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରଶାସନ ତତ୍ପରତା କେତେବେଳେ ପ୍ରକାଶ ପାଉଛି ତାକୁ ଅପେକ୍ଷା କରିବା।
ନିହାତି ଭାବରେ ବାବୁଲା, ଏକ୍ସପାୟାର ଡେଟ୍ ଚାଲିଯିବା ପଛରେ ବି ଗୋଟେ ବଡ଼ ଦୁଃଖ କଥା ରହୁଛି, କାରଣ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ସେ ଅଞ୍ଚଳରେ ଅଧିକାଂଶ ପେସେଣ୍ଟ ବି ରହୁଛନ୍ତି, ରୋଗୀ ରହୁଛନ୍ତି, ସେମାନଙ୍କୁ କିନ୍ତୁ ଔଷଧ ଦିଆଯାଉ ନାହିଁ, କିନ୍ତୁ ଏପଟେ ଔଷଧ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଉଛି। ତେଣୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ଅଧିକାରୀଙ୍କ ତଦାରଖରେ ଏ କାର୍ଯ୍ୟ କରାଯାଇଥାଏ ସେ ବର୍ତ୍ତମାନ ଉତ୍ତରଦାୟୀ ରହିବେ କି? ଆପଣ ଖବର ଉପରେ ନଜର ରଖନ୍ତୁ। ମୋହନାରୁ ବାବୁଲା ସେଠୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।